ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଓଟିଇଟି ଏକ୍ଜାମ୍ 2023ରୁ 2012 ମସିହା ପର୍ଯ୍ୟନ୍ତ ଆସିଥିବା ଓଡ଼ିଆ ବ୍ୟାକରଣର ପ୍ରଶ୍ନ, ଯାହାକି ଆପଣମାନଙ୍କୁ ନିଶ୍ଚିତ ଭାବରେ ଆଗାମୀ ଓଟିଇଟି ଏକ୍ଜାମ୍ ପାଇଁ ବହୁତ ବହୁତ ହେଲ୍ପଫୁଲ୍ କରିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ଆସିଛି ଆପଣମାନଙ୍କର ଶୁଦ୍ଧ ଶବ୍ଦ ଉପରେ। କେଉଁ ଶବ୍ଦଟି ଏଇଠି ଆପଣମାନଙ୍କର ଶୁଦ୍ଧ ଶବ୍ଦ ଅଛି? ତ ଏଇ ପ୍ରଶ୍ନର ସଠିକ୍ ଉତ୍ତର କ'ଣ ହେବ, ଆପଣମାନେ ସମସ୍ତେ କମେଣ୍ଟ ବକ୍ସରେ ଜଣାଇବେ। ଦେଖିବା କେତେ ଜଣ ଏହାର ସଠିକ୍ ଉତ୍ତର ଦେଇପାରୁଛନ୍ତି। ତ ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ ଅଛି, ପ୍ରିୟ ବଦ ଯୁକ୍ତ ଅ, ଏଇଟା କ'ଣ ହେବ? ପ୍ରିୟମ୍ବଦା ହେବ ନା ପ୍ରିୟମ୍ବାଦ ହେବ ନା ପ୍ରିୟାମ୍ବଦ ହେବ ନା ପ୍ରିୟମ୍ବଦ ହେବ? ତ ପ୍ରିୟ ଯୁକ୍ତ ବଦ ଯୁକ୍ତ ଅ କ'ଣ ଆସିବ? ପ୍ରିୟମ୍ବଦ। କ'ଣ ଆସିବ? ପ୍ରିୟମ୍ବଦ। ଡି ଅପସନ୍ ଯେଉଁମାନେ ଚୁଜ୍ କରୁଛନ୍ତି, ଠିକ୍ ଅଛି ସେମାନଙ୍କର। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଏଥିମଧ୍ୟରୁ କେଉଁ ବାକ୍ୟରେ ଗୁଣ କ୍ରିୟା ଭାବରେ ବ୍ୟବହୃତ? କେଉଁ ବାକ୍ୟରେ ଯେଉଁ ଗୁଣଟା କ୍ରିୟା ଭାବରେ ବ୍ୟବହାର କରାଯାଇଛି? ସେ ଗୋଟିଏ ଗୁଣର ପିଲା, ଏଠି ଗୁଣଟା କ'ଣ ନା ବିଶେଷଣ ଭାବରେ ବ୍ୟବହାର କରାଯାଇଛି। ପ୍ରଥମେ ଦେଖନ୍ତୁ, ଏଇଟା ଗୋଟେ ବିଶେଷଣ ଭାବରେ ବ୍ୟବହାର କରାଯାଇଛି। ତ 3କୁ 2ରେ ଗୁଣ, ଏଇଠି ଗୁଣଟା କ'ଣ ମାନେ କରିବା ପାଇଁ ଦିଆଯାଇଛି। ଏଇଟା ହେଉଛି କ'ଣ? 3କୁ 2ରେ ଗୁଣନ କର, ଗୁଣ ଅର୍ଥ ଗୁଣନ କର। ତାହେଲେ ଏଇଠି ଏଇଟା କ'ଣ ନା ଆମର କ୍ରିୟା ଭାବରେ ବ୍ୟବହାର କରାଯାଇଛି। ତ ନେକ୍ସଟ କ୍ୱେଶ୍ଚନ୍ ଆସିଛି, କେଉଁ ପଦ ସହିତ ଅନ୍ୟ ପଦର ସନ୍ଧି ହୁଏ ନାହିଁ? କେଉଁ ପଦ ସହିତ ଅନ୍ୟ ପଦର ସନ୍ଧି ହୁଏ ନାହିଁ? ସମ୍ବୋଧନ ସୂଚକ ନା ବିଶେଷ୍ୟ ନା ସର୍ବନାମ ନା ବିଶେଷଣ? କେଉଁ ପଦ ସହିତ ଅନ୍ୟ ପଦର ସନ୍ଧି ହୁଏ ନାହିଁ? ତ ରାଇଟ୍ ଆନ୍ସର୍ ହେବ ଏଠି ଆପଣମାନଙ୍କର କ'ଣ ନା ସମ୍ବୋଧନ ସୂଚକ। ଯେମିତି ଆମେ କରୁଛନ୍ତି, ଯେଉଁଠି ସମ୍ବୋଧନ କରୁଛନ୍ତି, ସେଇ ପଦରେ ଆମର କ'ଣ ସନ୍ଧି ହେବ ନାହିଁ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଯଦି ଜେଜେ ଆସିବେ ତେବେ ଆମେ ଖୁସି ହେବୁ, ଏହା କେଉଁ ପ୍ରକାର ବାକ୍ୟ? ଯଦି ଜେଜେ ଆସିବେ ତେବେ ଆମେ ଖୁସି ହେବୁ, ଏହା କେଉଁ ପ୍ରକାର ବାକ୍ୟ? ସରଳ ନା ଜଟିଳ ନା ଯୌଗିକ ନା ବିବୃତ୍ତି ସୂଚକ? ଦେଖନ୍ତୁ, ଏଇଟା ହେଉଛି ଆମର କ'ଣ ନା ଆଶ୍ରିତ ବାକ୍ୟ। ଏଠି ଗୋଟେ ପ୍ରଧାନ ବାକ୍ୟ ରହୁଛି, ଏଇଟା ଆମର ପ୍ରଧାନ। ଯଦି ଅଛି, ତାମାନେ ଆମେ ବି ଜାଣିପାରିବା ଏଇଟା କ'ଣ ନା ଜଟିଳ ବାକ୍ୟ ହେବ। ଯେଉଁଠି ଓ ଏବଂ କିନ୍ତୁ ଏସବୁ ଲାଗିଥିବ, ସେଇଟା ଆପଣମାନେ ଜାଣିବେ କ'ଣ ଯୌଗିକ। ଆଉ ସରଳ ବାକ୍ୟରେ ଗୋଟିଏ ମାତ୍ର ଯେଉଁଠି ସମାପିକା କ୍ରିୟା ଥିବ, ଯେଉଁଠି ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ, ସେଇଟା ଆମେ କହିବା ସରଳ। ଯେଉଁଠି ଆମର ଦୁଇଟି ସରଳ ବାକ୍ୟ ଥିବ ବା ଓ ଏବଂ ଦ୍ୱାରା ସଂଯୋଗ ହେଇଥିବ, ସେଇଟା ଜାଣିବା ଯୌଗିକ। ଆଉ ଏକାଧିକ ଥିଲେ ଆମେ ଜାଣିବା ଏଟା ଜଟିଳ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁ ଶବ୍ଦଟି ଶୁଦ୍ଧ ଶବ୍ଦ ଅଟେ? ଯେଉଁ ଶୁଶ୍ରୂଷାର ଶୁଦ୍ଧ ରୂପ କେଉଁଟା ଠିକ୍ ଅଛି? ଶୁଶ୍ରୂଷାର ଶୁଦ୍ଧ ରୂପ କେଉଁଟା ଠିକ୍ ଆସିବ? ଏଇଠି ଦେଖନ୍ତୁ, ଅପସନ୍ ନମ୍ବର ଏ ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁ ଶବ୍ଦଟି ବୃଦ୍ଧି ଅର୍ଥରେ ଇ ପ୍ରତ୍ୟୟ ଅଟେ? ବୃଦ୍ଧି ଅର୍ଥରେ ଇ ପ୍ରତ୍ୟୟ ଅଟେ। ତ ରାଇଟ୍ ଆନ୍ସର୍ ଆପଣମାନଙ୍କର ଏଠି କ'ଣ ଆସିବ? ବୃଦ୍ଧି ଅର୍ଥରେ ଇ ପ୍ରତ୍ୟୟ, ଚାକର ଯୁକ୍ତ ଇ ହେଲା ଚାକିରି, ଚାକର ଯୁକ୍ତ ଇ ହେଲା ଚାକିରି। ତ ଏଠି ଆପଣମାନଙ୍କର ବି ଅପସନ୍ ରାଇଟ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଆସିଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଶବ୍ଦଟି ମସୃଣର ବିପରୀତ ଶବ୍ଦ ଅଟେ? ମୋଚନ, ଢିପ, ବନ୍ଧୁର ନା ବୈଷମ? ତ ମସୃଣର ବିପରୀତ ଶବ୍ଦ ଆସିବ ବନ୍ଧୁର। ତ ନେକ୍ସଟ କ୍ୱେଶ୍ଚନ୍ ଆସିଛି, ଯାହାକୁ ଈଶ୍ୱର ରକ୍ଷା କରିବେ ତାହାର କିଏ ଅନିଷ୍ଟ କରିପାରିବ? ରେଖାଙ୍କିତ ପଦଟି କେଉଁ ପ୍ରକାର ସର୍ବନାମ? ଏ ଯେଉଁ ତାହାରି ଉପରେ ଆମର ରେଖାଙ୍କିତ ଅଛି, ଯାହାକୁ ଈଶ୍ୱର ରକ୍ଷା କରିବେ ତାହାର କିଏ ଅନିଷ୍ଟ କରିପାରିବ, ଏଇଟା କେଉଁ ପ୍ରକାରର ସର୍ବନାମରେ ଯିବ? ନିର୍ଦ୍ଦେଶାତ୍ମକ ସର୍ବନାମ ନା ସମ୍ବନ୍ଧବାଚକ ସର୍ବନାମ, ନା ପ୍ରଶ୍ନବାଚକ ସର୍ବନାମ, ନା ବ୍ୟକ୍ତିବାଚକ ସର୍ବନାମ? ତ ସଠିକ୍ ଉତ୍ତର କ'ଣ ଆସିବ ଏଠି ଆପଣମାନଙ୍କର? ଯାହାର ତାହାର ଏ ସମ୍ବନ୍ଧ ରହୁଛି, ଯାହା ସହିତ ତାହାର ସମ୍ବନ୍ଧ ରହୁଛି, ତାହେଲେ ଏଟା ଆସିବ କ'ଣ? ସମ୍ବନ୍ଧବାଚକ ସର୍ବନାମ। ତ ପରବର୍ତ୍ତୀ ପ୍ରଶ୍ନ ଆସିଛି, କାଳ୍ପନିକର ବିପରୀତ ବୋଧକ ଶବ୍ଦ କ'ଣ? କାଳ୍ପନିକ ତାର ବିପରୀତ କ'ଣ? କଳ୍ପନାର ଆମେ କାଳ୍ପନିକର ବିପରୀତ ଆସୁଛି କ'ଣ? ବାସ୍ତବ। ତ ବି ଅପସନ୍ ଏଠି ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଆସିଛି, ବୃଥା ଧନ ଦୌଲତ ଉଜାଡ଼ି ଦେବା, ଏଇ ଅର୍ଥ ବୁଝାଉଥିବା ରୂଢ଼ିଟି ବାଛ। ବୃଥା ଧନ ଦୌଲତ ଉଜାଡ଼ି ଦେବା, ଏର ଅର୍ଥ କ'ଣ? ଦେଖନ୍ତୁ, ସୁଅ ମୁହଁରେ ଯିବା, ଭୂତ ଖାଇବା, ବିରାଡ଼ି କପାଳକୁ ଶିଖା ଛିଣ୍ଡିବା, ନା ବାଟ ମାରଣା ହେବା। ତ ବୃଥା ଧନ ଦୌଲତ ଉଜାଡ଼ି ଦେବା ମାନେ ସୁଅ ମୁହଁରେ ପଳାଇବା, ସୁଅ ମୁହଁରେ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଆସିଛି, ରଜଗୁଣ ଅଶୁଦ୍ଧି ଅଟେ, ଏହା କେଉଁ ପ୍ରକାର ଅଶୁଦ୍ଧି? ସମାସଗତ ନା କୃଦନ୍ତଗତ ନା ସନ୍ଧିଗତ ନା ତଦ୍ଧିତଗତ? ତ ଏଇଟା ଆପଣମାନଙ୍କର କ'ଣ ଅଛି? ମାନେ ଅଶୁଦ୍ଧି ଅଛି, କେଉଁ ଭଳିଆ ଅଶୁଦ୍ଧି ଅଛି ନା ସନ୍ଧିଗତ, ନାଇଁ କି? ତ ନେକ୍ସଟ କ୍ୱେଶ୍ଚନ୍ ଆସିଛି, ଉତ୍କଳମଣି ଗୋପବନ୍ଧୁ ଜଣେ ସଚ୍ଚା ଦେଶ ସେବକ, ଏହା କେଉଁ ପ୍ରକାର ବାକ୍ୟ ଅଟେ? ଦେଖନ୍ତୁ, ବିସ୍ମୟ ସୂଚକ ଦେଇଛି, ବିବୃତ୍ତି ସୂଚକ ଦେଇଛି, ପ୍ରଶ୍ନ ସୂଚକ ଦେଇଛି, ନାସ୍ତି ସୂଚକ ଦେଇଛି। ଏଇଟା ତ ପ୍ରଥମେ ନାସ୍ତି ସୂଚକ ହେବ ନାହିଁ, ପ୍ରଶ୍ନ ପଚରା ଯାଉନି, ଏଠି କିଛି ବିସ୍ମୟ ହେବାର ନାହିଁ, ଏଇଟା ଗୋଟେ ଷ୍ଟେଟମେଣ୍ଟ ଅଛି, ଏଇଟା ଗୋଟେ ଉକ୍ତି ଅଛି, ନାଇଁ କି? ଉତ୍କଳମଣି ଗୋପବନ୍ଧୁ ଜଣେ ସଚ୍ଚା ଦେଶ ସେବକ, ଏଇଟା ଗୋଟେ ଉକ୍ତି ଅଛି, ତାହେଲେ ଏଇଟା ବିବୃତ୍ତି ସୂଚକରେ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁଟି ବିପରୀତବୋଧକ ଦୁଇ ଶବ୍ଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ? ଜୀବନ, ମରଣ, ଗୋରୁ, ଗାଈ, ଗପ, ସପ, ହଣାହଣି। ତ ବିପରୀତ ଶବ୍ଦ ଦେଇଛି, ଦେଖନ୍ତୁ, ଜୀବନର ବିପରୀତ ଶବ୍ଦ ମରଣ, ଏଇଟା ଜୀବନ ମରଣର ଆମର ଏଇଟା ହେଉଛି ଗୋଟେ ସଂଯୋଗରେ ଯୁଗ୍ମ ଶବ୍ଦ ଗଠିତ ହେଇଛି, ତାହେଲେ ଏ ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଅଛି, ଅସମ୍ଭବ ସମ୍ଭବ ହେବା, ଅସମ୍ଭବ ସମ୍ଭବ ହେବା, ଏହାର ଏଇ ଯେଉଁ ରୂଢ଼ିର କ'ଣ ଅର୍ଥ ଆସିବ? ଦେଖନ୍ତୁ, ଅସମ୍ଭବ ସମ୍ଭବ ହେବା, ତ ଏଇ ରୂଢ଼ିର ଅର୍ଥ କ'ଣ? ଯଦି ଆମେ ଦେଖିବା, ଦେଖନ୍ତୁ, ଚାରିଟା ଅପସନ୍ ଦେଇଛି, କ'ଣ ନା କୁହୁଡ଼ିରେ ପହଁରିବା ଦେଇଛି, ଉଷୁନା ଧାନ ଗଜା ହେବା ଦେଇଛି, କପାଳ ଫାଟିବା, ଆଉ ହେଉଛି କ'ଣ ନା କଳାକନା ବୁଲେଇବା। ତ ଅସମ୍ଭବ ସମ୍ଭବ ହେବା, ଏ ଅର୍ଥ କ'ଣ? ଦେଖନ୍ତୁ, କୁହୁଡ଼ିରେ ପହଁରିବା ଅର୍ଥ ହେଉଛି ବୃଥା ପରିଶ୍ରମ କରିବା। କୁହୁଡ଼ିରେ ପହଁରିବା ଅର୍ଥ କ'ଣ? ବୃଥା ପରିଶ୍ରମ କରିବା। ଏ ଅର୍ଥ ମନେ ରଖିଥାନ୍ତୁ, ବୃଥା ପରିଶ୍ରମ କରିବା। କଳାକନା ବୁଲେଇବା ଅର୍ଥ ହେଉଛି ସର୍ବନାଶ ଘଟେଇବା। ତ ଉଷୁନା ଧାନ ଗଜା ହେବ ମାନେ ଅସମ୍ଭବ ସମ୍ଭବ ହେବା। ଉଷୁନା ଧାନ ଗଜା ହେବ କେଉଁଠି ହେଲାଣି କି? ହେଇନି। ତାହେଲେ ଅସମ୍ଭବକୁ ସମ୍ଭବ ହେବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଦେଖନ୍ତୁ, କେଉଁଟା ଶୁଦ୍ଧ ଶବ୍ଦ? କେଉଁଟା ଶୁଦ୍ଧ ଶବ୍ଦ ଅଛି? ଦେଖନ୍ତୁ, ଶିକ୍ଷୟିତ୍ରୀ ସ୍ପେଲିଂରେ ସବୁବେଳେ ପରୀକ୍ଷାରେ ବାରମ୍ବାର ଆସିବ, ମନେ ରଖିବ। ଶିକ୍ଷୟତ୍ରୀ ମାନେ କେବେ କରିବନି, ଶିକ୍ଷୟିତ୍ରୀ ହେବ, ୟର ହର୍ଷେଇକାର ଆପଣମାନଙ୍କ ରହିବ ଏଠି, ଏ ଅପସନ୍ ରାଇଟ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁଟା ବିଶେଷ୍ୟ ପଦ? ମାନେ ବିଶେଷ୍ୟ ଗୋଟେ ନାମକୁ ବୁଝାଉଥିବ, ନାଇଁ କି? ବିଶେଷ୍ୟ ପଦ କେଉଁଟା? ଏଠି ଅପହରଣ, ଏ ଅପସନ୍ ରାଇଟ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଆଡ଼ମ୍ବରପୂର୍ଣ୍ଣ ବେଶଭୂଷା ଆଭିଜାତ୍ୟର ଲକ୍ଷଣ ନୁହେଁ, ରେଖାଙ୍କିତ ପଦଟି କେଉଁ ପ୍ରକାର ଶବ୍ଦରେ ଗଠିତ? ଯେଉଁ ବେଶଭୂଷା, ଏଇଟା କେଉଁ ପ୍ରକାର? ଦେଖନ୍ତୁ, ବେଶର ବିପରୀତ ଭୂଷା ହେବନି, ବିପରୀତ ବୋଧକ ହେବନି, ସମାନାର୍ଥକ ବିଶେଷଣ ପଦ ନୁହଁ। ବେଶଭୂଷାଟା ହେଉଛି ସମାନାର୍ଥକ ବିଶେଷ୍ୟ ପଦ, ଏ ଅପସନ୍ ରାଇଟ୍ ହେବ ଏଠି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁ ଉପସର୍ଗଟି ସ୍ୱତନ୍ତ୍ର ଭାବରେ ବାକ୍ୟ ମଧ୍ୟରେ ଅବ୍ୟୟ ରୂପେ ବ୍ୟବହୃତ ହୋଇପାରେ? ସ୍ୱତନ୍ତ୍ର ଭାବରେ ଦେଖନ୍ତୁ, ଚାରିଟା ଉପସର୍ଗ ଦେଇଛି ଆପଣମାନଙ୍କର, ଅନୁ, ଉପ, ପରା, ଅପ। ତ କେଉଁ ଉପସର୍ଗଟି ସ୍ୱତନ୍ତ୍ର ଭାବରେ ବାକ୍ୟ ମଧ୍ୟରେ ଅବ୍ୟୟ ରୂପରେ ବ୍ୟବହାର ହେଇପାରିବ? ତ ରାଇଟ୍ ଆନ୍ସର୍ କ'ଣ ଆସିବ? ପରା ଉପସର୍ଗ। ମନେ ରଖିବେ, ପରା ଉପସର୍ଗ। ତ ନେକ୍ସଟ କ୍ୱେଶ୍ଚନ୍ ହେଇଛି, ଭାବବାଚକ ଅବ୍ୟୟ ପଦଟିକୁ ଚିହ୍ନାଅ। ଆହା, ଯେପରି କିମ୍ବା ଆହେ। ତ ଭାବବାଚକ ଅବ୍ୟୟ ପଦ କେଉଁଟା ଆସିବ? ଦେଖନ୍ତୁ, ଆହା, ଯେପରି କିମ୍ବା ଆହେ। ତ ଭାବବାଚକ ଆସିବ ଏଠି ଆହା।
ହେଲା, ଆହେଟା ହେଉଛି କ'ଣ? ସମ୍ବୋଧନ ସୂଚକ। ହେଲା, ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନ ପ୍ରଦତ୍ତ ମଧ୍ୟରୁ କେଉଁଟି ବିଶେଷ୍ୟ ପଦ ନୁହେଁ? କେଉଁଟା ବିଶେଷ୍ୟ ପଦ ନୁହେଁ? ଦେଖନ୍ତୁ, ଦୈନ୍ୟ, ଦୁଃଖ, ଅତ୍ୟନ୍ତ, ଦର୍ଶନ। ତ ଦର୍ଶନଟା ହେଉଛି ଆମର କ'ଣ? କ୍ରିୟାବାଚକ ବିଶେଷ୍ୟ ଆମେ ଜାଣିଛନ୍ତି। ଏଠି ଦର୍ଶନ ମାନେ ଦେଖିବା ଭାବିକି ମାରିଦେବେନି, ଏଇଟା ହେଉଛି କ୍ରିୟାବାଚକ ବିଶେଷ୍ୟ। କାହିଁକି କ୍ରିୟାବାଚକ ବିଶେଷ୍ୟ ହେଲା? ଦେଖନ୍ତୁ, ଦର୍ଶନ ଅର୍ଥ ହେଲା କ'ଣ? ଦେଖିବା। କ୍ରିୟାଟାକୁ ଆମେ ପରିବର୍ତ୍ତନ କରିପାରିବା, ଦେଖିବା, ଦେଖିଲା, ଦେଖିଥିଲା, ଦେଖିବି, ଦେଖିବୁ। କିନ୍ତୁ ଦର୍ଶନଟା ପରିବର୍ତ୍ତନ ହେଇପାରିବନି। ଦର୍ଶନ, ଗମନ, ଭ୍ରମଣ ଏସବୁ କ୍ରିୟାବାଚକ ବିଶେଷ୍ୟ ପଦର ଯିବ। ତାହେଲେ ଏଟା ଆମର ବିଶେଷ୍ୟ ପଦ ରହିବ। ଏଇଠି ଦେଖନ୍ତୁ, ଦୈନ୍ୟ, ଦୈନ୍ୟଟା ବି ଆମର ହେଉଛି ବିଶେଷ୍ୟରେ ଯିବ। ଦୁଃଖଟା ବି ଆମର କ'ଣ? ଦୁଃଖ ଗୋଟେ ଅବସ୍ଥାକୁ ଅବସ୍ଥା ବୁଝଉଛି, ତ ଏଇଟା ଅବସ୍ଥାବାଚକ ବିଶେଷ୍ୟରେ ଯିବ। କିନ୍ତୁ ଅତ୍ୟନ୍ତ, ଏଇଟା ଗୋଟେ ବିଶେଷଣ ପଦ। ସେମାନେ ଅତ୍ୟନ୍ତ ଗରିବ, ତ ଗରିବକୁ ଏଠିକି ସିଏ କ'ଣ ବିଶେଷିତ କରିବ। ତାହେଲେ ଏଇଟା ହେଉଛି ବିଶେଷ୍ୟ ପଦ ନୁହେଁ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁ ଶବ୍ଦଟି ଅପ୍ରତ୍ୟୟ ଯୋଗରେ ଗଠିତ? ଅପ୍ରତ୍ୟୟ ଯୋଗରେ ଗଠିତ। ତ ରାଇଟ୍ ଆନ୍ସର୍ ଏଠି ଆପଣମାନଙ୍କର କ'ଣ ଆସିବ? ଏଠି ଘାତଟା ହେବ। ତାପରେ ଦେଇଛି ଦେଖନ୍ତୁ, କେଉଁ ନିମ୍ନୋକ୍ତ ମଧ୍ୟରୁ ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ ଶବ୍ଦକୁ ଚିହ୍ନାଅ। ତଦ୍ଧିତ ଶବ୍ଦ କ'ଣ ନା ଯେଉଁଠି ଆମର ଶବ୍ଦ ସହିତ ପ୍ରତ୍ୟୟ ରହିବ। ତଦ୍ଧିତ ଅର୍ଥ କ'ଣ? ଶବ୍ଦ ସହିତ ଯେଉଁଠି ପ୍ରତ୍ୟୟ ଲାଗିଥିବ, ଆମେ ସେଇଟାକୁ କହିବା ତଦ୍ଧିତ। ଜି ଯୁକ୍ତ ଅ ହେଲା ଜୟ, ତାହେଲେ ଜିଟା ହେଲା କ'ଣ ଆମର? ଜିଟା ଧାତୁ ହେବ, ତ ଏଟା ହେବନି। ଭୌମ, ଭୀମଯୁକ୍ତ ଅ ହେଲା ଭୌମ। ଏଠି ଭୀମଟା ହେଲା ଶବ୍ଦରେ ଲାଗିବ, ହେଲା ଶବ୍ଦ ସହିତ ପ୍ରତ୍ୟୟ ଲାଗିବ, ତାହେଲେ ବି ଅପସନ୍ ରାଇଟ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଆସିଛି, ବାହା ସରିଲେ ବେଦୀ ମୁହଁ ପୋଡ଼ା, ଏହି ରୂଢ଼ିର ଅର୍ଥ କ'ଣ? ବାହା ସରିଲେ ବେଦୀ ମୁହଁ ପୋଡ଼ା, ତ ଏହି ରୂଢ଼ିର ଅର୍ଥ କ'ଣ ଆସିବ ନା ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା। ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା। ଏ ଅପସନ୍ ଯେଉଁମାନେ ଚୁଜ୍ କରୁଛନ୍ତି, ଠିକ୍ ଅଛି ସେମାନଙ୍କର। ତ ନେକ୍ସଟ କ୍ୱେଶ୍ଚନ୍ ଆସିଛି, ସ୍ୱର୍ଗ ଶବ୍ଦର ବିପରୀତ ବୋଧକ ଶବ୍ଦଟିକୁ ଚିହ୍ନାଅ। ସ୍ୱର୍ଗର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ରେ ଦେଇଛି, ଆପଣମାନେ ଦେଖନ୍ତୁ, ଅଗ ଦେଇଛି, ବାଗ ଦେଇଛି, ପାତାଳ ଦେଇଛି, ତୁଳ ଦେଇଛି। ତ ସ୍ୱର୍ଗର ବିପରୀତ ଶବ୍ଦ ଆସିବ ତୁଳ। ତ ନେକ୍ସଟ କ୍ୱେଶ୍ଚନ୍ ଆସିଛି, କାଳ୍ପନିକ କଥା କହିବା, ଏଇ ଅର୍ଥ ପ୍ରକାଶନ ରୂଢ଼ିକୁ ଚିହ୍ନାଅ। କାଳ୍ପନିକ କଥା କହିବା, କାଳ୍ପନିକ କଥା କହିବା, ଏହାର ଅର୍ଥ କ'ଣ ନା ଆବୁଆ ଛାଟି କହିବା। ମନେ ରଖିବେ, ଆବୁଆ ଛାଟି କହିବା, ଡି ଅପସନ୍ ଏଇଠି ହେବ। ତ ଠାସୁକ ମାରିବା ମାନେ ଏଇଟା ଅନୁମାନ କରି କହିବା, ଏଇଟା ଭୁଲ ହେବ। କାଳ୍ପନିକ କଥା ମିନ୍ସ ଆବୁଆ ଛାଟି କହିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁଟି ପବନ ଶବ୍ଦର ପ୍ରତିଶବ୍ଦ ନୁହେଁ? ଅପସନ୍ରେ ଅଛି ଅନିଳ, ସମୀର, ନଭସ୍ୱାନ, ପ୍ରଭଞ୍ଜନ। ଦେଖନ୍ତୁ, ସମୀର ମାନେ ଆମେ ଜାଣିଛନ୍ତି ପବନ, ପବନର ପ୍ରତିଶବ୍ଦ ଆମେ ଜାଣିଛନ୍ତି ସମୀର, ବାୟୁ, ମାରୁତ, ନଭସ୍ୱାନ, ପ୍ରଭଞ୍ଜନ, ଅନିଳ ବି ଅଛି। କିନ୍ତୁ କେଉଁ ଅନିଳ ପବନର ପ୍ରତିଶବ୍ଦ ଅଛି? ନରେ ଯେଉଁଟା ଆପଣମାନେ ଜାଣିଥିବେ ଦୀର୍ଘଇକାର ନୁହଁ, ହର୍ଷିକାର ଅଛି, ସେଇଟା ହେଲା, ସେଇ ଅର୍ଥ ହେଲା ପବନ। କିନ୍ତୁ ଏଠି ଅନିଳ ଅର୍ଥ କ'ଣ? ଏଇଟା ହେଉଛି ଯେଉଁଟା ନୀଳ ନୁହେଁ। ଅନୀଳ ମାନେ ଏଇଟା ହେଉଛି ଯେଉଁଟା ନୀଳ ନୁହେଁ। ଏହାର ଅର୍ଥ ହେଉଛି ଯେଉଁଟା ନୀଳ ନୁହେଁ। ପରବର୍ତ୍ତୀ ପ୍ରଶ୍ନ ଅଛି, ଏପରି ଲୋକ ନାହିଁ ଯେ ମହାତ୍ମା ଗାନ୍ଧୀଙ୍କ ନାମ ଶୁଣି ନାହିଁ, ଏ ବାକ୍ୟରେ ରେଖାଙ୍କିତ ପଦଟି କେଉଁ ପ୍ରକାରର ସର୍ବନାମ? ଯେ, ଯେଟା କେଉଁ ପ୍ରକାର ସର୍ବନାମରେ ଯିବ ଏଠି? ନା ଏଟା ହେଉଛି ସମୁଚୟୀ ସର୍ବନାମରେ ଯିବ। ବି ଅପସନ୍ ଯେଉଁମାନେ ଚୁଜ୍ କରିଛନ୍ତି, ଠିକ୍ ଅଛି ସେମାନଙ୍କର। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁଟି ସୂର୍ଯ୍ୟର ପ୍ରତିଶବ୍ଦ ନୁହେଁ? ସବିତା ଅଛି ସୂର୍ଯ୍ୟର ପ୍ରତିଶବ୍ଦ ଆମେ ଜାଣିଛନ୍ତି, ଭାସ୍କର ଅଛି, ଦୀନବନ୍ଧୁ ଅଛି। ତ ବିବସ୍ୱାନଟା ସୂର୍ଯ୍ୟର ଗୋଟେ ପ୍ରତିଶବ୍ଦ ନୁହେଁ। ତ ବିବସ୍ୱାନ କାହାର ପ୍ରତିଶବ୍ଦ, ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁଟି ବାର୍ଦ୍ଧକ୍ୟ ଶବ୍ଦର ପ୍ରକୃତି ପ୍ରତ୍ୟୟ? ତ ବାର୍ଦ୍ଧକ୍ୟ ଶବ୍ଦର ପ୍ରକୃତି ପ୍ରତ୍ୟୟ କଲେ କ'ଣ ଆସିବ? ଦେଖନ୍ତୁ, ବୃଦ୍ଧ ଯୁକ୍ତ ଜ, ବୃଦ୍ଧ ଯୁକ୍ତ ଜ ହେଲା କ'ଣ? ବାର୍ଦ୍ଧକ୍ୟ। ତ ସି ଅପସନ୍ ଯେଉଁମାନେ ଚୁଜ୍ କରୁଛନ୍ତି, ଠିକ୍ ଅଛି ସେମାନଙ୍କର। ପରବର୍ତ୍ତୀ ପ୍ରଶ୍ନ ଅଛି, ଭ୍ରମଣ ଏହା କେଉଁ ପଦ? ତ କିଛି ସମୟ ପୂର୍ବରୁ ଆମେ ଡିସ୍କସନ୍ କରିକି ଆସିଲେ, ଭ୍ରମଣ, ଗମନ, ଦର୍ଶନ, ଶୟନ ଏସବୁ ହେଉଛି କ'ଣ ନା ଆମର ବିଶେଷ୍ୟ ପଦ। ଏଇଟା ସବୁ କ୍ରିୟାବାଚକ ବିଶେଷ୍ୟ ଆସିବ। ଭ୍ରମଣ, ଗମନ, ଦର୍ଶନ, ଶୟନ ଏସବୁ କ୍ରିୟାବାଚକରେ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁଠି ନିରକ୍ଷର ଶବ୍ଦର ବିପରୀତ? ନିରକ୍ଷରରେ କ'ଣ ଆସିବ? ଅପସନ୍ ଗୁଡ଼ିକ ଦେଖି ଦିଅନ୍ତୁ। ନିରକ୍ଷରରେ ଦେଇଛି ଆପଣମାନଙ୍କର ଏର ପଣ୍ଡିତ, ବିର ଦେଇଛି ସ୍ୱାକ୍ଷର, ସି ରହିଛି ସାକ୍ଷର, ଡି ହେଲା ଜ୍ଞାନୀ। ତ ରାଇଟ୍ ଆନ୍ସର୍ ଆପଣମାନଙ୍କର ଏଠି କ'ଣ ଆସିବ? ତ ରାଇଟ୍ ଆନ୍ସର୍ କ'ଣ ହେବ ଏଠି? ତ ସାକ୍ଷର ହେବ। ଏଇ ଦେଖନ୍ତୁ, ସାକ୍ଷର, ସ୍ୱାକ୍ଷର ହେବନି, ତ ଏଇଟା ସାକ୍ଷର ହେବ। ଏଇ ଯେଉଁ ସ୍ୱାକ୍ଷର ଅର୍ଥ ହେଉଛି ଦଶଖତ। ତାହେଲେ ସଠିକ୍ ଉତ୍ତର ହେଉଛି କ'ଣ ଏଠି ଆପଣମାନଙ୍କର? ଅପସନ୍ ନମ୍ବର ଡିରେ ଅଛି ଏଠି। ଦେଖନ୍ତୁ, ବହୁ ପୁରୁଣା ଅର୍ଥରେ କେଉଁ ରୂଢ଼ିଟି ବ୍ୟବହୃତ ହୁଏ? ବହୁ ପୁରୁଣା ଅର୍ଥରେ। ତ ରାଇଟ୍ ଆନ୍ସର୍ ଦେଖନ୍ତୁ ଏଠି ଆପଣମାନଙ୍କର କ'ଣ ଆସିବ? ବହୁ ପୁରୁଣା ଅର୍ଥରେ ଆମେ କହିପାରିବା କ'ଣ ଏଇଟା? ଅସିଆ କାଳର ମସିହା। ଅସିଆ କାଳର ମସିହା। ତ ଏଇଟା ବହୁ ପୁରୁଣା ଅର୍ଥରେ ବ୍ୟବହାର କରାଯାଇଛି। ତ ନେକ୍ସଟ କ୍ୱେଶ୍ଚନ୍ ଆସିଛି, ମୋର ତାଙ୍କଠାରେ ବିଶ୍ୱାସ ନାହିଁ ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ମୋର ତାଙ୍କଠାରେ, ଏଠି ତାଙ୍କଠାରେ ରେଖାଙ୍କିତ ଅଛି, ଏଇଟା କେଉଁ ପ୍ରକାରର ଅବ୍ୟୟରେ ଯିବ? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ କ'ଣ ଆସିବ ନା ବିଭକ୍ତି ସୂଚକ। ବି ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ବାକ୍ୟ ଶେଷରେ କେଉଁ ଚିହ୍ନ ବ୍ୟବହୃତ ହୋଇଥାଏ? ବାକ୍ୟର ଶେଷରେ ଦେଖନ୍ତୁ, କମା ବସିବ ନାହିଁ, କୋଲନ୍ ବସିବ ନାହିଁ, ହାଇପେନ୍ ବସିବ ନାହିଁ। ତାହେଲେ ପ୍ରଶ୍ନ ସୂଚକ ରହିବ, ଫୁଲ୍ ଷ୍ଟପ୍ ଆମର ରହିବ, ପୂର୍ଣ୍ଣଚ୍ଛେଦ ରହିବ ବା ବିସ୍ମୟ ସୂଚକ ରହିପାରିବ। ତାହେଲେ ଏଠି ପ୍ରଶ୍ନ ସୂଚକ ଅଛି, ତାହେଲେ ରାଇଟ୍ ଆନ୍ସର୍ ବି ଅପସନ୍ ଆସିବ। ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁ ଉପସର୍ଗଟି ସ୍ୱତନ୍ତ୍ର ଭାବେ ଅବ୍ୟୟ ରୂପେ ବାକ୍ୟରେ ବ୍ୟବହୃତ ହୋଇପାରେ ନାହିଁ? କେଉଁ ଉପସର୍ଗଟି ସ୍ୱତନ୍ତ୍ର ଭାବେ ଅବ୍ୟୟ ରୂପରେ ବାକ୍ୟରେ ବ୍ୟବହୃତ ହୋଇପାରେ ନାହିଁ? ଅତି, ପ୍ରତି, ପରି, ଅଭି। ତ ରାଇଟ୍ ଆନ୍ସର୍ ହେବ ଏଠି ଆପଣମାନଙ୍କର କ'ଣ ନା ପରି। ପରାଟା ହେଇପାରିବ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁ ନାମଧାତୁଟି ବିଶେଷଣ ପଦରୁ ଗଠିତ? କେଉଁ ନାମଧାତୁଟି ବିଶେଷଣ ପଦରୁ ଗଠିତ? ରଙ୍ଗେଇବା, ଝାଳେଇବା, ମୁଣ୍ଡେଇବା ନା ବଙ୍କେଇବା? ତ ନାମଧାତୁଟି ବିଶେଷଣ ପଦରୁ ଗଠିତ ହେଇଛି। ବିଶେଷଣ ପଦ ଦେଖନ୍ତୁ, ମୁଣ୍ଡେଇବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ବୁଭୁକ୍ଷା। ବୁଭୁକ୍ଷା ଶବ୍ଦର ମୂଳ ଧାତୁଟି କ'ଣ ହେବ? ବୁଭୁକ୍ଷା ଶବ୍ଦର ମୂଳ ଧାତୁଟି କ'ଣ ହେବ? ତ ରାଇଟ୍ ଆନ୍ସର୍ ଏଠି ଆପଣଙ୍କର ଆସିଯିବ ଅପସନ୍ ନମ୍ବର ଡି ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଆସିଛି, ଅଜାତିକି ବଣିଜ ଅଡ଼ୁଆ, ଏଇ ଲୋକବାଣୀଟିର ଅର୍ଥ କ'ଣ ହେବ? ଅଜାତିକି ବଣିଜ ଅଡ଼ୁଆ, ଏହି ଲୋକବାଣୀଟିର ଅର୍ଥ କ'ଣ ଆସିବ? ତ ଅନୁଭୂତିହୀନ କାର୍ଯ୍ୟ ଅସୁବିଧାଜନକ। ଅନୁଭୂତିହୀନ କାର୍ଯ୍ୟ ଅସୁବିଧାଜନକ, ଏ ଅପସନ୍ ଏଠି ରାଇଟ୍ ହେବ। ପରବର୍ତ୍ତୀ ପ୍ରଶ୍ନ ଅଛି, ଶୁଦ୍ଧ ବାକ୍ୟଟି ବାଛ। ମୁଁ ରାସ୍ତାରେ ଜଣେ ଭିକାରୀଟେ ଦେଖିଲି। ମୁଁ ରାସ୍ତାରେ ଜଣେ ଭିକାରୀଟେ, ଜଣେ ହେଲା ଏକ ବଚନ, ପୁଣି ଭିକାରୀଟିଏ ଏଠି ବି ଏକ ବଚନ ଅଛି, ତାହେଲେ ଏଇଟା ଭୁଲ ଅଛି। ବହୁତ ପିଲାମାନେ, ଏଇଠି ଦେଖନ୍ତୁ, ବହୁତ ବହୁ ବଚନକୁ ବୁଝାଉଛି, ପୁଣି ପିଲାମାନେ ବି ବହୁ ବଚନକୁ ବୁଝାଉଛି। ତ ଚିରୋପକୃତ ଏଠି ଭୁଲ ଅଛି। ତାହେଲେ ସେମାନେ ଯୁଦ୍ଧ କରି କ୍ଳାନ୍ତ ଓ ଅବସନ୍ନ ହୋଇପଡ଼ିଲେ, ଏଇ ବାକ୍ୟଟା ଠିକ୍ ଅଛି ଏଠି। ତ ନେକ୍ସଟ କ୍ୱେଶ୍ଚନ୍ ଆସିଛି, ପ୍ରକୃତି କେବେ ବଦଳେ ନାହିଁ, ଏଇ ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ ହେବ? ପ୍ରକୃତି କେବେ ବଦଳେ ନାହିଁ, ତ ଏହାର ଅର୍ଥ କ'ଣ ନା କୁକୁର ଲାଙ୍ଗୁଡ଼ 12 ବରଷେ ସଳକେ ନାହିଁ। ବି ଅପସନ୍ ଯେଉଁମାନେ ଚୁଜ୍ କରିଛନ୍ତି ଠିକ୍ ଅଛି ସେମାନଙ୍କର। ତ ନେକ୍ସଟ କ୍ୱେଶ୍ଚନ୍ ଆସିଛି, ବୋଝ ଉପରେ ନଳିତା ବିଡ଼ା, ଏଇ ରୂଢ଼ିର ଅର୍ଥ କ'ଣ ଆସିବ? ବୋଝ ଉପରେ ନଳିତା ବିଡ଼ା, ତ ଏଇ ରୂଢ଼ିର ଅର୍ଥ କ'ଣ ଆସିବ? ତ ଅପସନ୍ ଭିତରୁ ଆପଣମାନଙ୍କର ରାଇଟ୍ ଆନ୍ସର୍ ଆସିଯିବ ଏଠି ଅପସନ୍ ନମ୍ବର ବି, ଦୁଃଖ ଉପରେ ଦୁଃଖ। ଏହାର ଅର୍ଥ ହେଉଛି ବୋଝ ଉପରେ ନଳିତା ବିଡ଼ା। ନେକ୍ସଟ କ୍ୱେଶ୍ଚନ୍ ଆସିଛି, କେଉଁ ଉପସର୍ଗଟି ସ୍ୱତନ୍ତ୍ର ଭାବରେ ବାକ୍ୟରେ ବ୍ୟବହୃତ ହୋଇପାରେ ନାହିଁ? ଅତି ବ୍ୟବହାର ହେଇପାରିବ, ପ୍ରତି ବ୍ୟବହାର ହେଇପାରିବ, ପରା ବି କହିଥିଲି ବ୍ୟବହାର ହେଇପାରିବ, ପରି ହେବନି କି ପ୍ର ହେବନି। ତ ଏଠି ଡି ଅପସନ୍ ରାଇଟ୍ ହେବ।
ତ ନେକ୍ସଟ କ୍ୱେଶ୍ଚନ୍ ଆସିଛି, ବୈନେତେୟ। ବୈନେତେୟ ଏଇ ଶବ୍ଦଟିର ପ୍ରକୃତି ପ୍ରତ୍ୟୟ ନିରୂପଣ କଲେ ନିମ୍ନରୁ କେଉଁଟା ହେବ? ବୈନେତେୟ। ତ ରାଇଟ୍ ଆନ୍ସର୍ କ'ଣ ଆସିବ ନା ବିନୀତା ଯୁକ୍ତ ଏୟ। ବିନୀତା ଯୁକ୍ତ ଏୟ ହେଲା ବୈନେତେୟ। ତ ନେକ୍ସଟ କ୍ୱେଶ୍ଚନ୍ ଆସିଛି, କେଉଁ ପ୍ରକ୍ରିୟାଟି ବିଶେଷଣ ପଦ ସମ୍ବନ୍ଧିତ? ତ ଏଠି କେଉଁଟା ବିଶେଷଣ ପଦ ସମ୍ବନ୍ଧିତ ଅଛି? ଦେଖନ୍ତୁ, ଡେଙ୍ଗାରୁ ଡେଙ୍ଗେଇବା, ଡେଙ୍ଗାଟା ହେଲା ଆମର ଗୋଟେ ବିଶେଷଣ ପଦ। ନେକ୍ସଟ କ୍ୱେଶ୍ଚନ୍ ଆସିଛି, କେଉଁଟି ହସ୍ତୀର ପ୍ରତିଶବ୍ଦ ନୁହେଁ? ଦୀପ, ଗଜ, ଅନେକପ, ସିନ୍ଦୁର। କେଉଁଟା ହସ୍ତୀର ପ୍ରତିଶବ୍ଦ ନୁହେଁ? ତ ରାଇଟ୍ ଆନ୍ସର୍ ଆସିବ ଆପଣମାନଙ୍କର ଅପସନ୍ ନମ୍ବର ଏ, ଦୀପ। କିନ୍ତୁ ଏଇ ଦୀପ ଅର୍ଥ ହେଲା ହସ୍ତି। ଟିକେ ଲକ୍ଷ୍ୟ କରନ୍ତୁ ଭଲ ଭାବରେ, ହେଲା, ସ୍ପେଲିଂକୁ ଭଲ ଭାବରେ ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ ଅଛି, ଦେଣା। ଦେଣାର ବିପରୀତ ଶବ୍ଦ କ'ଣ ଆସିବ? ଦେଣା, ଦେଣାର ଆସିବ ପାଉଣା। ତ ନେକ୍ସଟ କ୍ୱେଶ୍ଚନ୍ ଆସିଛି, କେଉଁଟା ତଦ୍ଧିତ ପଦ ନୁହେଁ? ବୈଶାଖ, ବିଶାଖା ଯୁକ୍ତ ଅ ହେଲା ବୈଶାଖ, ମାନେ ଏଇଟା କ'ଣ ତଦ୍ଧିତ ପଦରେ ଯିବ ନାଇଁ କି? ତଦ୍ଧିତ ପଦ ନୁହଁ ବୋଲି ପଚାରିଛି। ଦିନ ଯୁକ୍ତ ଇକ ଦୈନିକ, ଏଇଟା ବି ତଦ୍ଧିତରେ ଯିବ। ଦ୍ରଷ୍ଟବ୍ୟ, ଏଇଟା ହେବ ଦୃଷ୍ଯୁକ୍ତ ତବ୍ୟ ହେଲା ଦ୍ରଷ୍ଟବ୍ୟ, ଏଇଟା ହେବ ଆପଣମାନଙ୍କର କ'ଣ? କୃଦନ୍ତ, ଯେଉଁଟାକି ଆମର ଧାତୁ ସହିତ ପ୍ରତ୍ୟୟ ଲାଗିଛି। ତ ନେକ୍ସଟ କ୍ୱେଶ୍ଚନ୍ ହେଇଛି, କେଉଁଠି ବିଶେଷଣ ପଦ? କେଉଁଟା ବିଶେଷଣ ପଦ? ଅପସନ୍ ଭିତରୁ ରାଇଟ୍ ଆନ୍ସର୍ ଆସିବ କ'ଣ? ନିଦାରୁଣଟା ଏଠି ଅଛି ବିଶେଷଣ ପଦରେ। ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁଟି ଜୟ ଶବ୍ଦର ବିପରୀତ ଶବ୍ଦ? ଜୟର ବିପରୀତ ଶବ୍ଦ କ'ଣ ଆସିବ ଏଠି? ଜୟର ପରାଜୟ ଆସିବ। ଜୟ ଯା ବିଜୟ ସେୟା ହେଲା, ଜୟର ପରାଜୟ। କେଉଁଟି ଜଳ ଶବ୍ଦର ଅର୍ଥ ପ୍ରକାଶ କରୁନାହିଁ? କେଉଁଟା ଜଳ ଶବ୍ଦର ଅର୍ଥ ପ୍ରକାଶ କରୁନାହିଁ? ଦେଖନ୍ତୁ, ସଳିଳଟା ଭୁଲ ଅଛି ଆପଣମାନଙ୍କର ଏଠି, ଏଇଟା ହେବନି। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁ ପଦର ମୂଳ ପ୍ରାତିପଦିକ ନୁହେଁ? କେଉଁ ଶବ୍ଦଟା ମୂଳ ପ୍ରାତିପଦିକ ନୁହେଁ? ତ ରାଇଟ୍ ଆନ୍ସର୍ କ'ଣ ଆସିବ? କ୍ରିୟା। କ୍ରିୟାଟା ମୂଳ ନୁହେଁ, ହେଲା। ପରବର୍ତ୍ତୀ ପ୍ରଶ୍ନ ଅଛି, ଗଲାଣି ତ ଗଲା କଥାରେ ସଙ୍ଗାତ ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ଏଠି ଯେଉଁ ତ ଲାଗିଛି, ତଟା କେଉଁ ପ୍ରକାର ଅବ୍ୟୟରେ ଆସିବ? ଗଲାଣି ତ ଗଲା କଥା, ତଟା ଆମର କ'ଣ? ଆଳଙ୍କାରିକ ଅବ୍ୟୟ। ତଟା ଆସିବ ଆଳଙ୍କାରିକ। ତ ନେକ୍ସଟ କ୍ୱେଶ୍ଚନ୍ ଆସିଛି, ସନ୍ନ୍ୟାସିନୀ ଜଣକ ନଦୀରୁ ମାଠିଆଏ ପାଣି ଆଣିଲେ। ଏ ଯେଉଁ ମାଠିଆଏ, ମାଠିଆଏଟା କ'ଣ ସୂଚଉଛି ଏଠି? ମାଠିଆଏ ଏଇଟା ହେଉଛି କ'ଣ? ପରିମାଣ ସୂଚଉଛି, ପୂରଣ ନୁହଁ। ପୂରଣ ହେଉଛି ଆମର ପ୍ରଥମ, ଦ୍ୱିତୀୟ, ତୃତୀୟ, ପଞ୍ଚମ, ଦଶମ, ଏକାଦଶ, ଏଇଟା ହେଲା ପୂରଣ। ସଂଖ୍ୟାବାଚକ ହେବନି। 1, 2, 3 ଥିଲେ ସଂଖ୍ୟା, ବିଧେୟ ତ ହେବନି ଏଠି। ଏଇଟା ଆସିବ ଆପଣମାନଙ୍କର ପରିମାଣ ସୂଚକ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ତଦ୍ଧିତ ଶବ୍ଦ? ତଦ୍ଧିତ ଶବ୍ଦ ବୋଲି ପଚାରିଛି। ଦେଖନ୍ତୁ, ଏଇଟା ହେବ ଅତିଥି ଯୁକ୍ତ ଜ ହେଲା ଆତିଥ୍ୟ। ଏଠି ଶବ୍ଦ ସହିତ ପ୍ରତ୍ୟୟ ଲାଗିବ, ଏଇଟା ହେବ ତଦ୍ଧିତ। ନେକ୍ସଟ କ୍ୱେଶ୍ଚନ୍ ଆସିଛି, ଅନ୍ତରଙ୍ଗ ଭାରତ ଭ୍ରମଣ କାହାଣୀର ରଚୟିତା କିଏ? ବାକ୍ୟଟିରେ ଥିବା ସର୍ବନାମ ପଦଟା କେଉଁ ବର୍ଗର? ଏଠି ପ୍ରଶ୍ନ ପଚାରୁଛି ନା ନାହିଁ? ଦେଖନ୍ତୁ, ଅନ୍ତରଙ୍ଗ ଭାରତ ଭ୍ରମଣ କାହାଣୀର ରଚୟିତା କିଏ? ଏଇଟା ହେବ ପ୍ରଶ୍ନବାଚକ। ନେକ୍ସଟ କ୍ୱେଶ୍ଚନ୍ ଆସିଛି, ଅତ୍ୟନ୍ତ ଗରିବ ଏଇ ଅର୍ଥ ପ୍ରକାଶନ ରୂଢ଼ିର ନିମ୍ନରୁ ବାଛ। ଅତ୍ୟନ୍ତ ଗରିବ, ତ ଏହାର ଅର୍ଥ କ'ଣ ଆସିବ? ଐରି ଖପରା ବୈରୀ। ଐରି ଖପରା ବୈରୀ, ଏହାର ଅର୍ଥ ହେଉଛି ଅତ୍ୟନ୍ତ ଗରିବ। କେଉଁଟା ଅଛି ଭିନ୍ନ ଶବ୍ଦ? ଭିନ୍ନ ଶବ୍ଦ କେଉଁଟା? ଏଇଟା ଦବା ନବା, ଏଇଟା ହେଉଛି ଭିନ୍ନ ଶବ୍ଦ ଅଛି, ବିପରୀତ ଭାବରେ ଅଛି। ନେକ୍ସଟ ଦେଇଛି, ଅଳସୁଆ ଦୁଃଖ ପାଏ। ଅଳସୁଆ ଦୁଃଖ ପାଏ, ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ ଆସିବ ଏଠି? ଦେଖନ୍ତୁ, ଅପସନ୍ ଭିତରୁ ରାଇଟ୍ ଆନ୍ସର୍ କ'ଣ ଆସିବ? ଅଳସୁଆ ଦୁଃଖ ପାଏ, ରାଇଟ୍ ଆନ୍ସର୍ ଆସିବ ହାତ ଅଳସେ ନିଶ ବଙ୍କା, ହେଲା, ଡି ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ବାରମ୍ବାର ଅନୁରୋଧ ସତ୍ତ୍ୱେ ସେ ମୋ କଥା ଶୁଣିଲେ ନାହିଁ, ବାକ୍ୟଟିରେ କେଉଁଠି ବିପ୍ସାର୍ଥକ ଅବ୍ୟୟ? ଦେଖନ୍ତୁ, ବାରମ୍ବାର, ଘନ ଘନ, ମୁହୁର୍ମୁହୁର, ଏସବୁ ହେଉଛି ଆମର ବିପ୍ସାର୍ଥକ ଅବ୍ୟୟ। ତାହେଲେ ଏ ଅପସନ୍ ଏଠି ରାଇଟ୍ ହେବ। ନେକ୍ସଟ କ୍ୱେଶ୍ଚନ୍ ଆସିଛି, କେଉଁ ଶବ୍ଦଟିରେ ଉତ୍ ଉପସର୍ଗ ବ୍ୟବହାର କରାଯାଇଛି?
ଉତ୍ ଉପସର୍ଗ। ଦେଖନ୍ତୁ, ଉତ୍ ଉପସର୍ଗ କେଉଁଠି ଲାଗିଛି? ଉତ୍ ଯୁକ୍ତ ସାନି, ଏଇଟା ଆସିବ ଉଦାସୀନୀର। ନେକ୍ସଟ କ୍ୱେଶ୍ଚନ୍ ଆସିଛି, କେଉଁଠି କ୍ରିୟାଯୁକ୍ତ ରୂଢ଼ି? ନାଟର ଗୋବର୍ଦ୍ଧନ, ଏଠି କ୍ରିୟା ନାହିଁ। ହାଟ ମଧ୍ୟରେ ବ୍ରହ୍ମଜ୍ଞାନ, ଏଠି ବି କ୍ରିୟା ନାହିଁ। ଅହିନକୂଳ ସମ୍ପର୍କ କ୍ରିୟା ନାହିଁ। କିନ୍ତୁ ମୁଣ୍ଡରେ ଅଠା ବଳି ଦେବା, ବଳି ଦେବାଟା ହେଉଛି ଆମର ଏଠି କ'ଣ? କ୍ରିୟା। ନେକ୍ସଟ ଆସିଛି, ଅପେକ୍ଷା ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ କ'ଣ ହେବ? ଅପେକ୍ଷାର ବିପରୀତ, ଅପେକ୍ଷାର ବିପରୀତ କ'ଣ ଆସିବ? ଉପେକ୍ଷା। ସି ଅପସନ୍ ରାଇଟ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, କେଉଁଟି ବିଶେଷଣ ପଦ? ବିଶେଷଣ ପଦ, ବିଶେଷଣ ପଦ ପାଠୁଆ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଯେ, ସେ, ଯାହା, ତାହା, ଯେତେ, ସେତେ ପଦଗୁଡ଼ିକୁ କି ପ୍ରକାର ସର୍ବନାମ କହିବା? ଯେ, ସେ, ଯାହା, ତାହା, ଯେତେ, ସେତେ ପଦଗୁଡ଼ିକ ସମ୍ବନ୍ଧବାଚକ। ସି ଅପସନ୍ ରାଇଟ୍ ହେବ। କେଉଁଟି ଜଳ ଶବ୍ଦର ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? ଜଳର ସହିତ ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ। ଦେଖନ୍ତୁ, ଅମ୍ବୁ, ତୟ, ପୟ ଅଛି, ରସାଟା ହେବନି। ଏ ଅପସନ୍ ରାଇଟ୍ ହେବ। ଶୟନ, ତ ଏଇ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିଥିଲେ। ଶୟନ, ଭ୍ରମଣ, ଗମନ ଏସବୁ ହେଉଛି କ'ଣ? ବିଶେଷ୍ୟ ପଦ। କ୍ରିୟାବାଚକ ବିଶେଷ୍ୟରେ ସବୁ ଯାଉଛି କି ନାହିଁ? ଏ ଅପସନ୍ ରାଇଟ୍ ହେବ ଏଠି। ନେକ୍ସଟ କ୍ୱେଶ୍ଚନ୍ ଆସିଛି, କେଉଁ ବାକ୍ୟଟିରେ ଅଶୁଦ୍ଧି ନାହିଁ? ଦେଖନ୍ତୁ, କେଉଁ ବାକ୍ୟଟିରେ ଅଶୁଦ୍ଧି ନାହିଁ? ପ୍ରାଚୀନ ଗଗନରେ ସୂର୍ଯ୍ୟ ଅସ୍ତ ହେଲେ, ଏଇଟା ଭୁଲ ଅଛି, ପ୍ରାଚୀ ଗଗନ ହେଇଥାନ୍ତା। ଲେମ୍ବୁ ଅତି ଚିପୁଡ଼ିଲେ ପିତା, ଏଇଟା ଠିକ୍ ଅଛି, ଏଇଟା ଅଶୁଦ୍ଧି ନାହିଁ। ଏଠି ଭୁଲ ଅଛି ଦେଖନ୍ତୁ, ସାବଧାନତାର ହେବନି, ସାବଧାନ ଖାଲି ହେଇଥାନ୍ତା। ତ ନେକ୍ସଟ କ୍ୱେଶ୍ଚନ୍ ଆସିଛି, ପରିଶ୍ରମର ଫଳ ମଧୁର। ତ ଏଇ ଲୋକବାଣୀଟିର ଅର୍ଥ କ'ଣ ଆସିବ? ପରିଶ୍ରମର ଫଳ ମଧୁର, ତ ଏହାର ଅର୍ଥ କ'ଣ ଆସିବ? ଯତ୍ନ କଲେ ରତ୍ନ ମିଳେ। ଡି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ ଦେଇଛି, କେଉଁଟା କୃଦନ୍ତ ପଦ, ମାନେ କେଉଁଠି ଧାତୁ ସହିତ ପ୍ରତ୍ୟୟ ଲାଗିଛି? ଶାସକ, ଏ ଅପସନ୍ ରାଇଟ୍ ହେବ। ସେମିତି ନେକ୍ସଟ ଦେଖନ୍ତୁ, ଶୁଦ୍ଧ ଶବ୍ଦ କେଉଁଟା ଅଛି? ଶୁଦ୍ଧ ଶବ୍ଦ କେଉଁଟା ଅଛି? ଅବଶୋଷ, ଅବଶୋଷ, ସି ଅପସନ୍ ରାଇଟ୍ ହେବ। ତ ଐହିକ ଶବ୍ଦର ବିପରୀତ ଶବ୍ଦ କ'ଣ ଆସିବ? ଐହିକ, ଐହିକର ପାରତ୍ରିକ, ଐହିକ ପାରତ୍ରିକ। ତ ସମ୍ୟକ, ସମ୍ୟକ ଶବ୍ଦର ସମପର୍ଯ୍ୟାୟବାଚୀ ଶବ୍ଦ କେଉଁଟା ଆସିବ? ସମ୍ୟକ ମାନେ ସଂକ୍ଷିପ୍ତ, ସମ୍ୟକ ଏଠି ସଂକ୍ଷିପ୍ତ। ସନ୍ତ ବିନୋବାଙ୍କ ଜୀବନୀ ସମସ୍ତେ ପାଠ କରିବା ଉଚିତ, ଏଥିରେ ବିଶେଷଣ ପଦଟି କିଏ? ଯେଉଁ ସନ୍ତ ବିନୋବାଙ୍କ ଜୀବନୀ, ଏଠି ବିଶେଷଣ ପଦଟା କିଏ? ସେ ସନ୍ତ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ପରି ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ? ପରି ଉପସର୍ଗ, ପରିଟା ଆମର ହେଉଛି ବ୍ୟାପ୍ତି ଅର୍ଥରେ ଥିବ। ବି ଅପସନ୍ ରାଇଟ୍ ହେବ। ତ ଅଭିଧାନିକ ନିୟମରେ ସଜାଇଲେ କେଉଁ ଶବ୍ଦଟି ପ୍ରଥମେ ରହିବ? ଅଭିଧାନ ନିୟମ ଅନୁସାରେ ସଜାଇଲେ ଏଠି ଦେଖନ୍ତୁ କେଉଁଟା ଆଗେ ଆସିବ? ଏଠି ପ୍ରଗାଢ଼ ହେବ, ଏଇଟା ପ୍ରଗାଢ଼ ଦେଇଛି, ସି ଅପସନ୍ଟା କଟିଯାଇଛି ଟିକେ, ଏଇଟା ପ୍ରଗାଢ଼ ହେବ। ଦେଖନ୍ତୁ, ଏଠି ପ୍ର ଅଛି, ଏଠି ପା ଅଛି, ଏଠି ପା ଅଛି, ତ ଏଇ ଦୁଇଟା ଆଗେ କଟିଯିବ। ତାହେଲେ ପାହୁଣ୍ଡ ପାଣ୍ଡିତ୍ୟ, ପା ଅଛି, ପା ଅଛି। ଏଠି ଦେଖନ୍ତୁ ହୁ ଅଛି, ଏଠି ଣ ଅଛି, ତାହେଲେ ଡିଟା ଆଗେ ଆସିବ। ଅଭିଧାନ ନିୟମରେ ସଜେଇଲେ ପାଣ୍ଡିତ୍ୟ ଶବ୍ଦଟା ଆଗେ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁଟି ବିକର୍ତ୍ତନ ଶବ୍ଦର ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? ତ ବିକର୍ତ୍ତନ ଅର୍ଥ ଆମର କ'ଣ? ସୂର୍ଯ୍ୟ ଆସିବ ନାଇଁ କି? ତ କେଉଁଟା ମାନେ ବିକର୍ତ୍ତନ ଶବ୍ଦର ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? ବିଭାବସୁ ଅର୍ଥ ସୂର୍ଯ୍ୟ ଅଛି, ଦୀନବନ୍ଧୁ, ଚଣ୍ଡାସୁ, କିନ୍ତୁ ସୀତାଂଶୁ ଅର୍ଥ ହେଉଛି କ'ଣ? ଚନ୍ଦ୍ର। ତାହେଲେ ଏଇଟା ତାର ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଉପ ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ ହୁଏ? ଉପ ଉପସର୍ଗଟି ଆମର କେଉଁ ଅର୍ଥରେ ବ୍ୟବହାର ହୋଇଥାଏ? ସାଦୃଶ୍ୟ ଅର୍ଥ ହେବ ଏଠି, ଏ ଅପସନ୍ ରାଇଟ୍ ହେବ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ବିଶେଷ୍ୟ ପଦ? କେଉଁଟି ବିଶେଷ୍ୟ ପଦ? ତ ରାଇଟ୍ ଆନ୍ସର୍ କ'ଣ ଆସିବ? ବିଶେଷ୍ୟ ଦେଇଛି ଦେଖନ୍ତୁ, ପ୍ରଥମଟା ହେଉଛି ପୂରଣବାଚକ, ଭୁଲ ହେବ। ଯୌବନଟା ଦେଖନ୍ତୁ ଗୋଟେ ଅବସ୍ଥାକୁ ବୁଝାଉଛି ନା ନାହିଁ? ତ ଏଇଟା ଆମର ହେଇପାରିବ ଗୋଟେ ବିଶେଷ୍ୟ ପଦ। କେଉଁଟା ଠିକ୍ ଅଛି? ଶୁଦ୍ଧ ଶବ୍ଦ ପଚାରିଛି, କେଉଁଟା ଠିକ୍ ଅଛି? ଆଶିଷର ଶୁଦ୍ଧ ରୂପ ଆସିବ କେଉଁଟା? ଏଠି ଦେଖନ୍ତୁ, ଅପସନ୍ ନମ୍ବର ସି ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ବିରକ୍ତ ହେବା ଏ ଅର୍ଥ ବୁଝାଉଥିବା ରୂଢ଼ିଟିକୁ ଚିହ୍ନାଅ। ବିରକ୍ତ ହେବା ତାମାନେ କ'ଣ? ଅପସନ୍ ଦେଇଛି ନାକେଇବା, ନାକେଦମ କରିବା, ନାକ ଟେକିବା, ନାକ ଛିଞ୍ଚାଡ଼ିବା। ତ ବିରକ୍ତ ହେବା ଅର୍ଥ ହେଉଛି ନାକ ଛିଞ୍ଚାଡ଼ିବା। ଡି ଅପସନ୍ ରାଇଟ୍ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ନିଜେ, ନିଜକୁ, ଆପେ, ଆପଣାକୁ, ସ୍ୱୟଂ, ନିଜର, ନିଜେ, ସ୍ୱପରିଚୟ ପଦଗୁଡ଼ିକ କି ପ୍ରକାର ସର୍ବନାମ? ଏସବୁ ହେଉଛନ୍ତି ଆମର କେଉଁ ପ୍ରକାରର ସର୍ବନାମ? ନିଜେ, ନିଜକୁ, ଆପେ, ଆପଣାକୁ ଆତ୍ମବାଚକରେ ଯିବ। କ'ଣ ଯିବ? ଆତ୍ମବାଚକ ସର୍ବନାମ। ଡି ଅପସନ୍ ରାଇଟ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଆସିଛି, କ୍ରିୟାର ମୂଳ ପିଣ୍ଡକୁ କ'ଣ କୁହାଯାଏ? କ୍ରିୟାର ମୂଳ ପିଣ୍ଡକୁ କ'ଣ କୁହାଯିବ? କ'ଣ କୁହାଯିବ? କ୍ରିୟାର ମୂଳ ପିଣ୍ଡକୁ ଆମେ ଧାତୁ ବୋଲି କହନ୍ତି। କ'ଣ କହନ୍ତି? ଧାତୁ ବୋଲି କହନ୍ତି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁଟି କ୍ରିୟା ବିଶେଷଣ ଥିବା ବାକ୍ୟ ଅଟେ? କ୍ରିୟା ବିଶେଷଣ, ମୋତେ ଆମିଷ ରୁଚେ ନାହିଁ, ଏଥିରେ କିଛି କ୍ରିୟା ବିଶେଷଣ ପଦ ନାହିଁ। ଦେଖନ୍ତୁ, ପବନ ଜୋରରେ ବହୁଛି, ଏଇଟା ବହିବାଟା କ'ଣ? ବହିବାଟା ହେଲା କ୍ରିୟା। କେମିତି ବହୁଛି ନା ଜୋରରେ ବହୁଛି। ତ ଜୋରେଟା ହେଲା କ'ଣ? ବିଶେଷଣ। ତାହେଲେ ଏଟାରେ ପଚାରିଛି କ'ଣ? କ୍ରିୟା ବିଶେଷଣ। ତାହେଲେ ପବନ ଜୋରରେ ବହୁଛି, ଏଇଟା ହେଉଛି ଆମର କ୍ରିୟା ବିଶେଷଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ଆସିଛି, ଅତି ବୁଦ୍ଧି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ ହେବ? ଅତି ବୁଦ୍ଧିଆ, ତ ଏଇ ଲୋକବାଣୀଟିର ଅର୍ଥ କ'ଣ ଆସିବ ନା ଉଡ଼ିଗଲା ଚଢ଼େଇର ପର ଗଣିବା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ପ୍ରେରଣାର୍ଥକ କ୍ରିୟାଟିକୁ ନିରୂପଣ କର। ତ କର୍ତ୍ତା ନିଜେ ନ କରି ଅନ୍ୟ ଦ୍ୱାରା କରାଇବାଟା ହେଉଛି ପ୍ରେରଣାର୍ଥକ କ୍ରିୟା। ଅଣାଅ, ତ ନିଜେ ନ କରିକି ଅନ୍ୟ ଦ୍ୱାରା ଆଣୁଛନ୍ତି, ଏଇଟା ଅଣାଅ। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, ସୀତା ଏଠାକୁ ଆସ, ଏଇ ବାକ୍ୟରେ ସୀତା କେଉଁ ପଦ? ସୀତା ଏଠାକୁ ଆସ, ତ ସୀତାକୁ ସମ୍ବୋଧନ କରାଯାଉଛି ନା ନାହିଁ? ଏଇଟା ହେଉଛି ଆମର କ'ଣ? ବିଶେଷ୍ୟ ପଦ ହେବ। ସମ୍ବୋଧନ ପଦ ଅର୍ଥେ ବିଶେଷ୍ୟ ପଦ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ସର୍ବେ ଚଳିବେ କାଳ ବଳେ, ଏଇ ବାକ୍ୟରେ ସର୍ବନାମ ପଦଟି କିଏ? ସର୍ବେ ଚଳିବେ କାଳ ବଳେ, ସର୍ବେ ଚଳିବେ କାଳ ନା ବଳେ? ତ ରାଇଟ୍ ଆନ୍ସର୍ ଆସିବ ଏଠି ସର୍ବେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ପ୍ରାଚୀନ ଶବ୍ଦର ବିପରୀତ ବୋଧକ ଶବ୍ଦ କେଉଁଟା? ପ୍ରାଚୀନର ବିପରୀତ ଶବ୍ଦ, ପ୍ରାଚୀନର ଆସିବ ନବୀନ। ଡି ଅପସନ୍ ରାଇଟ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁଟା କୃଦନ୍ତ ପଦ? ତ ଆମେ କରିକି ଆସିଲେଣି, ଧାତୁ ସହିତ ପ୍ରତ୍ୟୟ ଲାଗିଛି, ପ୍ରଭାବ, ପ୍ରଟା ଧାତୁ। ଏଇଟା କ'ଣ? ବୈଷ୍ଣବ ସନ୍ଧି କଲେ କ'ଣ ହେବ? ବିଷ୍ଣୁ ଯୁକ୍ତ ଅବୈଷ୍ଣବ। ଏଠି ଅ ଲାଗିଛି ଅପ୍ରତ୍ୟୟରେ, କିନ୍ତୁ ବିଷ୍ଣୁ ହେଲା ଶବ୍ଦ। ଦଶରଥ ଯୁକ୍ତ ଇ ଦାଶରଥି, ଏଟା ବି ହେବନି। ତାହେଲେ ସି ଅପସନ୍ ରାଇଟ୍ ହେବ। ଆଖି ରଖିବା, ଏ ରୂଢ଼ିର ଅର୍ଥ କ'ଣ ଆସିବ? ଆଖି ରଖିବା, ଆଖି ରଖିବା ଅର୍ଥ ହେଉଛି ଲକ୍ଷ୍ୟ ରଖିବା। ଆଖି ରଖିବା ମିନ୍ସ କ'ଣ? ଲକ୍ଷ୍ୟ ରଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଆସିଛି, ସୁ, ଅତି, ପ୍ରତି, ପରି, ଉପ ଏଗୁଡ଼ିକ ବ୍ୟାକରଣର କେଉଁ ବିଭାଗର ଅନ୍ତର୍ଭୁକ୍ତ? ସୁ, ଅତି, ପ୍ରତି, ପରି, ଉପ ଏଗୁଡ଼ିକ ହେଉଛି ଆମର କେଉଁ କେଉଁ ପ୍ରକାରର? ଏସବୁ ଆମର ଉପସର୍ଗ କି ନାହିଁ? ଏସବୁ ହେଉଛି ଆମର ଉପସର୍ଗରେ। ବି ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ସେ ପୁସ୍ତକଟି ଦେବାକୁ କହିଥିଲା ମାତ୍ର ଦେଲା ନାହିଁ, ବାକ୍ୟଟିରେ ମାତ୍ର କେଉଁ ପ୍ରକାର ଅବ୍ୟୟ? ସେ ପୁସ୍ତକଟି ଦେବାକୁ କହିଥିଲା ମାତ୍ର ଦେଲା ନାହିଁ, ତ ମାତ୍ରଟା ଆମର ଏଠି ଆସିବ କ'ଣ? ବିଯୋଜକରେ ଆସିବ। ବି ଅପସନ୍ ରାଇଟ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କର, କେଉଁଟା ଏଠି ଠିକ୍ ଅଛି? ଶୁଦ୍ଧ ଶବ୍ଦ କେଉଁଟା ଏଠି ଠିକ୍ ଅଛି? ଦେଖନ୍ତୁ, ବିସର୍ଣ୍ଣ, ଏଠି ନରେ ଆମର ରେଫ୍ ରହିବ ନାହିଁ। ତାହେଲେ ବି ଅପସନ୍ ଆପଣମାନଙ୍କର ଏଠି ରାଇଟ୍ ଅଛି। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଏଠି ସରିଯାଇଛି। ଯଦି ଆପଣମାନଙ୍କୁ ଏଇ କ୍ଲାସ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିରଖିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।